Good morning, students. This is SP ma'am, and today we are going to continue our third class on Core 12 paper, that is crystalline structure. Okay, ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମର କ'ଣ କ୍ରିଷ୍ଟାଲାଇନ୍ ସଲିଡ୍ ବିଷୟରେ ଜାଣିଦେଲେ ଆଉ ତା ପ୍ରପର୍ଟିଜ୍ ବିଷୟରେ ଡିସ୍କସନ୍ କରିଥିଲେ କି ନାହିଁ? ତ ଆମର କ୍ରିଷ୍ଟାଲାଇନ୍ ସଲିଡ୍ କହିଲେ ଆମେ କ'ଣ ଜାଣୁଛୁ ଯେ ଯେଉଁ ସଲିଡ୍ର ଆଟମ୍ସ ଗୁଡ଼ାକ କ'ଣ ଗୋଟେ ଡେଫିନାଇଟ୍ ଜୋମେଟ୍ରିକ୍ ଅର୍ଡ଼ରରେ ବା ଡେଫିନାଇଟ୍, ରେଗୁଲାର ଆଉ ରିପିଟେଡ୍ ପ୍ୟାଟର୍ନରେ, ଜୋମେଟ୍ରିକ୍ ପ୍ୟାଟର୍ନରେ ସବୁ ଥିବେ, ତାଙ୍କୁ ଆମେ କ'ଣ କହିବା? Crystalline solid. ତ ଏକ୍ଜାମ୍ପଲ୍ରେ ଆମର କ'ଣ କ'ଣ ଥିଲା? Rock, salt, quartz, sugar, etcetera. ଦେଖ, ଏଇ ଡାଇଗ୍ରାମଟା ଦେଖ। ଏଇଟା କ'ଣ ଆମର ଗୋଟେ ପର୍ଟିକୁଲାର ଡେଫିନାଇଟ୍ କ'ଣ ଆମର ଜୋମେଟ୍ରିକ୍ ସେପ୍ରେ ଅଛି, ଅର୍ଡ଼ରରେ ଅଛି, ଜୋମେଟ୍ରିକ୍ ପ୍ୟାଟର୍ନରେ ଅଛି। ତ ଆମେ ଏଇ ପ୍ୟାଟର୍ନଟା କ'ଣ, ଏଇ ଗୋଟେ ଯେଉଁ ପ୍ୟାଟର୍ନ ରହିଲା, ଏଇ ପ୍ୟାଟର୍ନଟା ସବୁ ଜାଗାରେ ଅଛି କି ନାହିଁ? ଏଇଟା ମୁଁ ଗୋଟେ ରାଣ୍ଡମଲି ଡ୍ର କରିଛି, ଠିକ୍ ଅଛି? ଏଇଟା କିଛି କେଉଁ ଜିନିଷ ପାଇଁ ରିଲେଟେଡ଼ ନୁହେଁ, ମୁଁ ଖାଲି ତୁମକୁ ପ୍ୟାଟର୍ନଟା ଦେଖିବା ପାଇଁ ଡ୍ର କରିଛି, ଠିକ୍ ଅଛି? ଏଇ ପ୍ୟାଟର୍ନଟା କ'ଣ ଏଇ ପୋଜିସନରେ ବି ସେଇ ପ୍ୟାଟର୍ନ, ଏଇ ପୋଜିସନରେ ବି ସେଇ ପ୍ୟାଟର୍ନ। ତ ଏଇ ପ୍ୟାଟର୍ନଟା କ'ଣ ରେଗୁଲାରଲି ରିପିଟ୍ ହେଉଛି ଗୋଟେ କ'ଣ ଲଙ୍ଗ ରେଞ୍ଜ ପାଇଁ। ତ ଏଇଟା କ'ଣ ଏମିତି ଏପଟେ ବି ରହିବ ଆଉ ଏପଟେ ବି ରହିବ। ମୁଁ ଖାଲି ଦେଖିବା ପାଇଁ ଗୋଟେ ଛୋଟ ଜାଗା ପାଇଁ କରିଛି, ହେଲା? ତ ଏଠି ଆମେ ତାକୁ କ୍ରିଷ୍ଟାଲାଇନ୍ ସଲିଡ୍ କହିଲେ, ଯେହେତୁ ଆର ପ୍ୟାଟର୍ନଟା କ'ଣ ଲଙ୍ଗ ରେଞ୍ଜ ପାଇଁ ରେଗୁଲାରଲି ରିପିଟ୍ ହେଉଛି। କିନ୍ତୁ ଏଇ ପିକ୍ଚରକୁ ଆସ। ଏଠି ଆମର ଗୋଟେ ଆମରଫସ୍ ସଲିଡ୍ର ଆଟମ୍ର ଷ୍ଟ୍ରକ୍ଚର ଅଛି। ତ ଆମର ଏଠି ଆମରଫସ୍ର ମାନେ ହେଉଛି, ଏ ଆମରଫସ୍ ଏଇଟା ଗୋଟେ ଆନସେଣ୍ଟ ଗ୍ରୀକ୍ ୱାର୍ଡ଼, ଠିକ୍ ଅଛି? ଏଇ ୱାର୍ଡ଼ଟା ଆମର ଆମରଫସ୍ରୁ ଆସିଛି, ଯେଉଁଟା ଗୋଟେ ଆନସେଣ୍ଟ ଗ୍ରୀକ୍ ୱାର୍ଡ଼, ଯାହା ମାନେ ହେଉଛି ସେପ୍ଲେସ୍, ଠିକ୍ ଅଛି? ଯାହାର ନିଜର ସେପ୍ ନଥାଏ, କିଛି ଫିକ୍ସଡ ସେପ୍ ନଥାଏ। ତ ଆମର ଆମରଫସ୍ ସଲିଡ୍ କହିଲେ ଆମେ କ'ଣ ବୁଝୁଛୁ ଯେ ୱେନ୍, ଠିକ୍ ଅଛି, ଆର ହେଉଛି when constituent atoms of solid are not arranged in a definite geometric pattern, ହେଲା, ଠିକ୍ ଅଛି, but are arranged in a random manner, ଠିକ୍ ଅଛି? Random ମାନେ haphazardly ଯେଉଁ ଆମେ କହୁଛୁ, ଠିକ୍ ଅଛି? Random manner is called amorphous solid. ଏଠି ଆମର ଇମେଜଟା ଦେଖ। ଏଠି ଆମର କ'ଣ ହେଇଛି? ଏଠି କିଛି ଫିକ୍ସ ପ୍ୟାଟର୍ନ ଅଛି କି ଆର? ଏଇ ଜାଗାରେ ଗୋଟେ ଅଲଗା ପ୍ୟାଟର୍ନ, ଏଇ ଜାଗାରେ ଗୋଟେ ଅଲଗା ପ୍ୟାଟର୍ନ, ଏଇ ଜାଗାରେ ଦେଖିବ ଅଲଗା ପ୍ୟାଟର୍ନ। ତ ଏଠି ଆମର ଯେଉଁ ଆଟମ୍ସର ଆରେଞ୍ଜମେଣ୍ଟ ଅଛି, ଏଠି କ'ଣ ହାପାଜାର୍ଡଲି ହେଇଛି। ଏଠି କିଛି ଗୋଟେ ଫିକ୍ସଡ, ଯେମିତି କ୍ରିଷ୍ଟାଲାଇନ୍ ସଲିଡ୍ ଆମର ଫିକ୍ସ ପ୍ୟାଟର୍ନସ୍ ରହୁଥିଲା, ଏଠି ଆମର କିଛି ଫିକ୍ସ ପ୍ୟାଟର୍ନସ୍ ରହୁନି। ସବୁ ପୋଜିସନରେ ଆମର କ'ଣ ରାଣ୍ଡମଲି ଆଟମ୍ସ ଗୁଡ଼ାକ ଆରେଞ୍ଜ ହେଇଛନ୍ତି। ତ ଯେଉଁ ସଲିଡ୍ର ଆଟମ୍ସ ଗୁଡ଼ାକ ଏମିତି ରାଣ୍ଡମଲି ଆରେଞ୍ଜ ହେଇଥିବେ, ଠିକ୍ ଅଛି, ତାକୁ ଆମେ କହିବା ଆମରଫସ୍ ସଲିଡ୍। ଆମର ଏକ୍ଜାମ୍ପଲ୍ କ'ଣ କ'ଣ ହେବ ଆମରଫସ୍ ସଲିଡ୍ର? ଗ୍ଲାସ୍, ସିମେଣ୍ଟ, ରବର, ପ୍ଲାଷ୍ଟିକ୍, ଠିକ୍ ଅଛି, ଏଟସେଟ୍ରା। ଏସବୁ ହେବ ଆମର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଆମରଫସ୍ ସଲିଡ୍ର। ବୁଝିପାରିଲ? ଆମରଫସ୍ ସଲିଡ୍ ଆମେ କାହାକୁ କହୁଛୁ? ଯାହାର ଆଟମ୍ର ଆରେଞ୍ଜମେଣ୍ଟ ଗୁଡ଼ାକ ରାଣ୍ଡମଲି ଥାଏ, କିଛି ଫିକ୍ସ ତାର ଜୋମେଟ୍ରିକ୍ ପ୍ୟାଟର୍ନ ନଥାଏ। ତ ତାର ପ୍ରପର୍ଟିଜ୍ ଗୁଡ଼ାକ ଦେଖିବା। ପ୍ରପର୍ଟିଜ୍ ଅଫ୍ ଆମରଫସ୍ ସଲିଡ୍, ଠିକ୍ ଅଛି? ଫର୍ଷ୍ଟ ପ୍ରପର୍ଟି, ତ ଆମେ ପିକ୍ଚରରୁ ହିଁ ଜାଣିଦେଲେ ଯେ ଆମରଫସ୍ ସଲିଡ୍ର କିଛି ଡେଫିନାଇଟ୍ ଜୋମେଟ୍ରିକ୍ ପ୍ୟାଟର୍ନ ନଥାଏ। Amorphous solid don't have any definite geometric pattern. Its atoms are arranged in random manner. ଠିକ୍ ଅଛି? ରାଣ୍ଡମଲି ଯେମିତି ଏପଟ ସେପଟ ହେଇକି ଯେମିତି ପଡ଼ିଥାଏ, ଯେମିତି ଆମର ବଏଜ୍ ମାନଙ୍କ ରୁମ୍ ଯାଅ ତ ସେମାନଙ୍କର କ୍ଲଥ୍ସ ମାନେ ଡ୍ରେସ୍ ଗୁଡ଼ାକ କ'ଣ ଖଟ ଉପରେ ପଡ଼ିଥିବ, ତଳେ ପଡ଼ିଥିବ, ବାଲ୍ଟି ଭିତରେ ଥିବ। ତ ସେମିତି କ'ଣ ହାପାଜାର୍ଡଲି ସବୁଆଡ଼େ ପଡ଼ିଥାଏ, କିଛି ସାଇଜ୍ ହେଇକି ନଥାଏ। ତ ଆମର ଆମରଫସ୍ ସଲିଡ୍ଟା ଆମର ସେଇଆ ନା, ତାଙ୍କର ଆଟମ୍ସ ଗୁଡ଼ା କ'ଣ ସବୁଆଡ଼େ ବିଖାରି ହେଇକି ପଡ଼ିଥିବ, କିଛି ଗୋଟେ ଅର୍ଡ଼ରରେ ନଥାଏ। ଯେମିତି ଆମର ଏକ୍ଜାମ୍ପଲ୍ ନେବା ରିସେସ୍ ଟାଇମ୍ ବା ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଆମର କ'ଣ ପିଲାମାନେ ଯେତକ ସବୁ ଆରେଞ୍ଜ ହେଇକି ବସିଥିବେ କ୍ଲାସ୍ ଟାଇମ୍ରେ, ସେମାନେ କ'ଣ ଏମିତି ଏମିତି ଚାରିଆଡ଼େ ବୁଲି ବୁଲିକା ଖାଉଥିବେ। ଝିଅମାନେ ଗୋଟେ ଗ୍ୟାଙ୍ଗ କରିକି ଖାଉଥିବେ, ପୁଅମାନେ ଗୋଟେ ଗ୍ୟାଙ୍ଗ କରିକି ଖାଉଥିବେ, ନହେଲେ ଝିଅ ପୁଅ ମିଶିକି କଥା ହେଇକି ଖାଉଥିବେ। ତ ଏମିତି କ'ଣ ଆମର ହାପାଜାର୍ଡଲି ସମସ୍ତେ ବସିଥାନ୍ତି। କିନ୍ତୁ କ୍ଲାସ୍ ରୁମ୍ରେ କ'ଣ ଆମର ଏମିତି ପୁରା ରୋ ୱାଇଜ୍ ଯେମିତି ତାଙ୍କୁ ସିଟିଂ ଆରେଞ୍ଜମେଣ୍ଟ କରାଯାଇଥାଏ, ତ ସେଇ ଟାଇପ୍ର ବେଞ୍ଚ ୱାଇଜ୍, ରୋ ୱାଇଜ୍, ନହେଲେ ହାଇଟ୍ ୱାଇଜ୍ ବି ଗୋଟେ ଗୋଟେ କ୍ଲାସ୍ରେ ବସାଯାଏ। ତ ସେଇ ଟାଇପ୍ରେ ତାଙ୍କୁ ଗୋଟେ ଅର୍ଡ଼ରଲି ମ୍ୟାନରରେ ବସା ହେଇଥାନ୍ତା। କିନ୍ତୁ ଆମର ଲଞ୍ଚ ଟାଇମ୍ରେ କ'ଣ ସେମିତି କିଛି ଥାଆନ୍ତି କି? କେହି ଆମର ଜଗିବାକୁ ନଥାନ୍ତି। ତ ସେମାନେ କ'ଣ ନିଜ ଫ୍ରେଣ୍ଡ ସର୍କଲ୍ ହଉ କି ଏମିତି ଗ୍ରୁପିଂ କରିକି ବସିକି ଲଞ୍ଚରେ ଖାଆନ୍ତି। ତ ଏଠି ଯେଉଁ ବଏଜ୍ ଗର୍ଲସ ଗୋଟେ କ୍ଲାସ୍ରେ ହାପାଜାର୍ଡଲି ବୁଲୁଥାନ୍ତି ଲଞ୍ଚ ଟାଇମ୍ରେ, ତ ସେ ଯେଉଁ ଆରେଞ୍ଜମେଣ୍ଟରେ ଲଞ୍ଚ ଟାଇମ୍ରେ ଯେଉଁ ଆରେଞ୍ଜମେଣ୍ଟଟା ହେଉଛି, ସେଇଟା ଆମର କହିବା ରାଣ୍ଡମ୍ ମ୍ୟାନର୍, ବା ଆମେ ଏମିତି କେସ୍ରେ କହୁ ଯେ ଆଙ୍କର କିଛି ପର୍ଟିକୁଲାର ଅର୍ଡ଼ର ନାହିଁ। ତ ଆମର ଆମର୍ଫସ୍ ସଲିଡ଼ଟା ବି ସେଇ ଟାଇପ୍ର, ଯାହାର ଆଟମ୍ର କିଛି ପର୍ଟିକୁଲାର ଜୋମେଟ୍ରିକ୍ ପ୍ୟାଟର୍ନ ନାହିଁ ବା ଅର୍ଡ଼ର ନାହିଁ। ତାର ଆଟମ୍ସ ଗୁଡ଼ାକ ହାପାଜାର୍ଡଲି ବା ରାଣ୍ଡମଲି ଚାରିଆଡ଼େ ଏମିତି ବିଖରେଇ ହେଇକି ପଡ଼ିଥାନ୍ତି। ବୁଝିପାରିଲ? ସେକେଣ୍ଡ ପ୍ରପର୍ଟି, ଏମାନଙ୍କର ଯେଉଁ ଅର୍ଡ଼ର ବି ଯଦି ରହିବ, ଧର ଗୋଟେ ଜାଗାରେ ଏମାନେ କ'ଣ କହିଲେ, ଏମିତି ଗୋଟେ ଜାଗାରେ ଆମର ଏ ଲଞ୍ଚ ଟାଇମ୍ର ଏକ୍ଜାମ୍ପଲ୍ ନିଅ। ଧର ଗୋଟେ ଜାଗାରେ ଏମିତି ସବୁ ଝିଅମାନେ ବସିକି ଖାଉଛନ୍ତି, ଠିକ୍ ଅଛି। ଆଉ ଗୋଟେ ଜାଗାରେ ଏମିତି ବଏଜ୍ ମାନେ ବସିକି ଖାଉଛନ୍ତି। ଇଏ ଗୋଟେ ଅର୍ଡ଼ର ହେଲା। କିନ୍ତୁ ଦେଖିବ ନେକ୍ସଟ ବେଞ୍ଚରେ ଲଞ୍ଚ ଟାଇମ୍ରେ ଏଠି ଝିଅ ପାଖରେ ଆଉ ଗୋଟେ ଝିଅ, ଝିଅ ପାଖରେ ବଏଜ୍ କି ବଏଜ୍ ବଏଜ୍ ଏମିତି ସବୁ ବସିକି ବସିଥିବେ। ତ ଆମର୍ଫସ୍ ସଲିଡ଼ରେ ବି ସେଇ ଟାଇପ୍ର ହୁଏ ଯେ ଯଦି ବି ତାଙ୍କର ଗୋଟେ ଜୋମେଟ୍ରିକ୍ ପ୍ୟାଟର୍ନ ହେଲା, ସେଇଟା କ'ଣ ହେବ? କିଛି ଅଳ୍ପ ସର୍ଟ ରେଞ୍ଜ ପାଇଁ ହେବ। ସେ କ'ଣ କଲା, ଆଗକୁ ଦେଖିବ ସେ ପୁଣି ତାର ଭାଙ୍ଗିକି ହାପାଜାର୍ଡଲି ବା ରାଣ୍ଡମଲି ତାର ଚାଲିଥିବ। ଧର ଆଉ ଗୋଟେ ଏକ୍ଜାମ୍ପଲ୍ ଧର। ଏଇଟା ବୁଝିପାରିଲ କି ନାହିଁ? ମାନେ କ'ଣ ମୋର କହିବା ମାନେ ହେଉଛି, ଆମେ ଜାଣିଛୁ ଆମର୍ଫସ୍ ସଲିଡ଼ର ସବୁବେଳେ ରାଣ୍ଡମଲି ଆଟମ୍ସ ଆରେଞ୍ଜ ହେଇଥାନ୍ତି। କିନ୍ତୁ ଗୋଟେ ଗୋଟେ ଆମର୍ଫସ୍ ସଲିଡ଼ରେ ଯଦି ବି ଗୋଟେ ଜୋମେଟ୍ରିକ୍ ପ୍ୟାଟର୍ନ ହେଲା, ସେ ପ୍ୟାଟର୍ନଟା କ'ଣ ଗୋଟେ ଥର ରିପିଟ୍ ହେବ, ଦୁଇଥର ରିପିଟ୍ ହେବ, କିନ୍ତୁ ଥାର୍ଡ଼ ଟାଇମ୍କୁ ଦେଖିଲା ବେଳକୁ ସେ କ'ଣ ହେଇଥିବ? ଚେଞ୍ଜ ହେଇକି ଅଲଗା ଗୋଟେ ପ୍ୟାଟର୍ନ ଧରି ଦେଇଥିବ। ସେଟା ପ୍ୟାଟର୍ନ କହିବାନି, ମାନେ ହାପାଜାର୍ଡଲି ଆରେଞ୍ଜ ହେଇଯାଇଥିବ। ତ ସେଥିପାଇଁ ଆମର କହନ୍ତି ଯେ ଆମର୍ଫସ୍ ସଲିଡ଼ଟା କ'ଣ ହେବ? ସର୍ଟ ରେଞ୍ଜ ଅର୍ଡ଼ର, ଠିକ୍ ଅଛି। ତାର in the structure of amorphous solid ଆର ଗୋଟେ ସର୍ଟ ରେଞ୍ଜ ଅର୍ଡ଼ର ଥାଏ, ଠିକ୍ ଅଛି। ଇଏ ଲଙ୍ଗ, ଯେମିତି କ୍ରିଷ୍ଟାଲାଇନ୍ ସଲିଡ଼ଟା ଲଙ୍ଗ ରେଞ୍ଜ ପାଇଁ ଥାଏ, ଆମର୍ଫସ୍ ସଲିଡ଼ଟା ଆମର ସବୁବେଳେ ସର୍ଟ ରେଞ୍ଜ ପାଇଁ ଥାଏ। ବୁଝିପାରିଲ? ଥର୍ଡ଼, ଆମର କ୍ରିଷ୍ଟାଲାଇନ୍ ସଲିଡ଼ର ଯେହେତୁ ଆମର ସବୁ ଆଟମ୍ସରା ଅର୍ଡ଼ରଲି ଥାନ୍ତି, ତାର କ'ଣ ସାର୍ପ ମେଲ୍ଟିଂ ପଏଣ୍ଟ ଥାଏ। କିନ୍ତୁ ଆମର୍ଫସ୍ ସଲିଡ଼ର ସାର୍ପ ମେଲ୍ଟିଂ ପଏଣ୍ଟ ନଥାଏ, ତାର ଥାଏ ବ୍ରୋଡ୍ ମେଲ୍ଟିଂ ପଏଣ୍ଟ, ଠିକ୍ ଅଛି। କାହିଁକିନା ଦେଖ, ଆମେ ଯଦି ଗୋଟେ ପ୍ଲାଷ୍ଟିକକୁ ତରଳେଇବାକୁ ଚାହିଁବା, ଠିକ୍ ଅଛି, ମେଲ୍ଟ କରିବାକୁ ଚାହିଁବା, ହିଟ୍ ଦେବା, ଠିକ୍ ଅଛି, ଏମିତି ନିଆଁରେ ତାକୁ ରଖିକି ହିଟ୍ କରେଇବା। ତ ଏଠି କ'ଣ ହେବ? ପ୍ଲାଷ୍ଟିକଟା କ'ଣ ସାଙ୍ଗେ ସାଙ୍ଗେ ତରଳିଯିବ? ସେ କେତେ ସମୟ ପର୍ଯ୍ୟନ୍ତ ମାନେ ଧୀରେ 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 କରି ତରଳିବ। ମାନେ ଆଗ ପୁରା ସଫ୍ଟ ହେବ। ଗୋଟେ ପ୍ଲାଷ୍ଟିକ ବି ତରଳେଇ ଦେଖିଛ? ଏମିତି ଆଗ ସେ କ'ଣ ଏମିତି କରିବ, ଏମିତି ଗୋଟେ ପ୍ଲେଟ୍, ପ୍ଲାଷ୍ଟିକ ପ୍ଲେଟ୍ ନେଇଥିବ, ସେ ଏମିତି ଆଗ ସିକୁଡ଼ିବ, ସିକୁଡ଼ି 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 ଛୋଟ ହେବ, ତାପରେ କ'ଣ ହେବ? ସେ ତରଳିବ। ତ ସିଏ ଆମର କ'ଣ ସଡନ୍ ଯେମିତି ଆମର ଆଇସ୍ଟା ଆଉ ୱାଟରକୁ କନଭର୍ଟ ହେଉଛି, ସେମିତି ହେଉନି। ଇଏ କ'ଣ ଆଗ ତାର ସାଇଜ୍ଟାକୁ ଚେଞ୍ଜ କରି ମେଲ୍ଟ କରାଉଛି, ତାପରେ ସେ ଲିକ୍ୱିଡ଼ ଫର୍ମକୁ ଆସୁଛି ବା ତରଳଉଛି। ତ ଏଠି ତାର ଗୋଟେ ସାର୍ପ ମେଲ୍ଟିଂ ପଏଣ୍ଟ ରହୁନାହିଁ। ବୁଝିପାରିଲ? ଫୋର୍ଥ ପଏଣ୍ଟ ହେଉଛି ଆମର ଆମର୍ଫସ୍ ସଲିଡ୍ କ'ଣ ହୁଏ ନା, ଆମ ଆମର୍ଫସ୍ ସଲିଡ୍ ଗୋଟେ ଟ୍ରୁ ସଲିଡ୍ ନୁହେଁ। ଯେମିତି ଆମେ କ୍ରିଷ୍ଟାଲାଇନ୍ ସଲିଡ୍କୁ ଟ୍ରୁ ସଲିଡ୍ କହୁ, ସେ କ'ଣ କରେ? ସଲିଡ୍ର ସବୁ ପ୍ରପର୍ଟିଜର ଫଲୋ କରେ। ତ ଆମେ ଆମର୍ଫସ୍ ସଲିଡ୍କୁ ସୁଡୋ ସଲିଡ୍ କହୁ, କାହିଁକି ନା ସିଏ ଲିକ୍ୱିଡ଼ ବାଲା ଫ୍ଲୁଇଡ଼ିଟି ଶୋ କରେ, ଠିକ୍ ଅଛି। ସେ କ'ଣ ଶୋ କରେ? ଫ୍ଲୁଇଡ଼ିଟି। କିନ୍ତୁ ବହୁତ ଟାଇମ୍ ଲାଗେ, ମାନେ ଫ୍ଲୋ କରିବା ପାଇଁ ବହୁତ ଟାଇମ୍ ଲାଗେ। ରୁମ୍ ଟେମ୍ପରେଚରରେ ସେ ଫ୍ଲୁଇଡ଼ିଟା ଶୋ କରିବା ପାଇଁ ବହୁତ ଟାଇମ୍ ଲାଗେ। ଧର ଏକ୍ଜାମ୍ପଲ୍ ନେବା, ଆମର ଯେଉଁ ତମେ ଦୁର୍ଗ ଫୁର୍ଗ ଯାଇଥିବ କି ବହୁତ ହିଷ୍ଟୋରିକାଲ ପ୍ୟାଲେସ୍ ଯାଇଥିବ, ସେଠି କ'ଣ ଦେଖିବ, ତାର ଯେଉଁ ୱିଣ୍ଡୋ ଥାଏ, ମାନେ ଯେଉଁ ଝରକା ଯେଉଁ ଗ୍ଲାସ୍ର ତିଆରି ହେଇଥିବ, ତ ସେମାନେ କ'ଣ କରିବେ? ତଳ ପଟ ଦେଖିବ ତାଙ୍କର ମୋଟା ଥାଏ ଗ୍ଲାସ୍ଟା, ଆଉ ଉପର ପଟଟା ତାର କ'ଣ ଥାଏ? ପତଳା ଥାଏ। ତ କ'ଣ ପାଇଁ ନା ତମର ଗ୍ଲାସ୍ଟା କ'ଣ କରେ? ଟାଇମ୍ ଅନୁସାରେ ସେ କ'ଣ ଫ୍ଲୁଇଡ଼ିଟି ଶୋ କରେ। ସେ କ'ଣ ଧୀରେ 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 ଟାଇମ୍ ନେଇକି ସେ କ'ଣ କରେ? ମେଲ୍ଟ କରି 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 ଆସି ତଳେ ଜମା ହେଇଯାଇଥାଏ। ତ ସେଠି କ'ଣ ହୁଏ? ଆମର ତଳ ପଟଟା ଆମର ମୋଟା ଦେଖାଯାଏ ଆଉ ଥିକ୍ ଦେଖାଯାଏ, ଆଉ ସେ ଗ୍ଲାସ୍ର ଯେଉଁ ଉପର ପଟଟା କ'ଣ ଥିବ ଆମର? ଥିନ୍ ଦେଖାଯାଏ। ତ ଆମର କ'ଣ ଆମରଫସ୍ ସଲିଡ୍ ଗୁଡ଼ାକ ଫ୍ଲୁଇଡ଼ିଟି ଶୋ କରନ୍ତି, କିନ୍ତୁ ସେମାନଙ୍କୁ ଟାଇମ୍ ଦରକାର, ବହୁତ ଟାଇମ୍ ନିଅନ୍ତି। ରୁମ୍ ଟେମ୍ପରେଚରରେ ହିଟ୍ ଆବଜର୍ଭ କରି କରିକା ସେମାନେ କ'ଣ କରନ୍ତି? ଫ୍ଲୁଇଡ଼ିଟି ଶୋ କରନ୍ତି। ତାକୁ ସେଥିପାଇଁ ସୁଡୋ ସଲିଡ୍ କୁହାଯାଏ ବା ତାଙ୍କୁ ଆମେ ସୁପର କୁଲ୍ଡ ଲିକ୍ୱିଡ଼ ବି କହୁ। ଠିକ୍ ଅଛି, ସୁପର କୁଲ୍ଡ ଲିକ୍ୱିଡ଼ ବି କହୁ। ବୁଝିପାରିଲ? ନେକ୍ସଟ ପ୍ରପର୍ଟି ହେଉଛି ଆମର amorphous solid are isotropic in nature. ଆମର କ'ଣ କ୍ରିଷ୍ଟାଲାଇନ୍ ସଲିଡ୍ସ ଗୁଡ଼ାକ କ'ଣ ଅର୍ଡ଼ରରେ ଥାନ୍ତି, ସେଥିପାଇଁ ତାଙ୍କର ଡାଇରେକ୍ସନ୍ ୱାଇଜ୍ ଭ୍ୟାଲୁ ଗୁଡ଼ା ଚେଞ୍ଜ ହୁଏ। କିନ୍ତୁ ଏଠୁ ଯେହେତୁ ସବୁ ଆଟମ୍ସ ଗୁଡ଼ା ରାଣ୍ଡମଲି ଥାନ୍ତି, ତାଙ୍କର ଡାଇରେକ୍ସନ୍ ଉପରେ ଡିପେଣ୍ଡ କରେ ନାହିଁ। ସେ ଯୁଆଡ଼େ ବି ଦେଖିବ, ତା ଭ୍ୟାଲୁ ଗୁଡ଼ାକ ସେମ୍ ବାହାରିବ। ଠିକ୍ ଅଛି, ତ ସେଥିପାଇଁ ସେମାନେ ଆଇସୋଟ୍ରପିକ୍ ଇନ୍ ନେଚର୍ ଥାନ୍ତି। ବୁଝିପାରିଲ? ଏଇଟା ଜାଣିପାରିଲ? ଆମର କ'ଣ ହେଲା? ଆଇସୋଟ୍ରପିକ୍ ଇନ୍ ନେଚର୍ ଥାନ୍ତି ଆମରଫସ୍ ସଲିଡ୍। ନେକ୍ସଟ ସିକ୍ସ ପଏଣ୍ଟ ହେଉଛି, ସିକ୍ସ ପ୍ରପର୍ଟି ହେଉଛି ଯେ ଆମେ ଯଦି ଗୋଟେ ଆମରଫସ୍ ସଲିଡ୍କୁ କାଟିବାକୁ ଚାହିଁବା, ଯେମିତି ଆମେ ଛୁରୀରେ କାଟୁଛେ, ଠିକ୍ ଅଛି, ଆମେ ଯଦି ଗୋଟେ ଗ୍ଲାସ୍କୁ ବା ପ୍ଲାଷ୍ଟିକକୁ ଛୁରୀରେ କାଟିବାକୁ ଚାହିଁବା, ସିଏ ଗୋଟେ କେବେ କ୍ଲିନ୍ ସର୍ଫେସ୍ ଦେବ ନାହିଁ। ସବୁବେଳେ ଆମର ଗୋଟେ ଯେମିତି କ୍ରିଷ୍ଟାଲ ଆମର କାଟିଲେ କ୍ଲିନ୍ ସର୍ଫେସ୍ ଦିଏ, ଆମରଫସ୍ ସଲିଡ୍ କେବେ ହେଲେ ଆମକୁ ଗୋଟେ କ୍ଲିନ୍ ସର୍ଫେସ୍ ବା କ୍ଲିନ୍ କ୍ଲିଭ୍ଡ ସର୍ଫେସ୍, ମାନେ ସରି, କ୍ଲିଭ୍ଡ କଲେ କ୍ଲିନ୍ ସର୍ଫେସ୍ କେବେ ହେଲେ ଦେବ ନାହିଁ। ଠିକ୍ ଅଛି, ତ ଆମର ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଲେ? ଆମରଫସ୍ ସଲିଡ୍ କ'ଣ ପଢ଼ିଲେ, ତାର ପ୍ରପର୍ଟିଜ୍ ଗୁଡ଼ାକ ସବୁ ପଢ଼ିଲେ। ଠିକ୍ ଅଛି, ତ ଏଠି ଯାହାର ବି ଯଦି କିଛି ଡାଉଟ୍ସ ହେଲା, ଠିକ୍ ଅଛି, ତ ମୋତେ ଫ୍ରିଲି ପଚାରିପାର। ଠିକ୍ ଅଛି, ମୁଁ ତୁମକୁ ବୁଝେଇଦେବି, କିଛି ଅସୁବିଧା ନାହିଁ। ତ ଭଲସେ ବୁଝ, ଟାଇମ୍ ନେଇକି ବୁଝ। ଯଦି କିଛି ବି ଅସୁବିଧା, ଇନକେସ୍ ଯଦି କିଛି ବି ଅସୁବିଧା ହେଉଛି, ମୋତେ କଣ୍ଟାକ୍ଟ କର, ମୁଁ ତୁମକୁ ବୁଝେଇଦେବି। ଓକେ।